ସୁବିଧା ଆଜ୍ଞା, ଏଥିରେ କଣ ଗାଡି ମାନେ ଭଲଭୋ ଟାଇପ ର ପୁରା ଗାଡି ହେଇଛି। ଇଏ ମର୍ସିଡିଜ ଇଞ୍ଜିନ ଅଛି। ଆଉ ଏଥିରେ ଫେସିଲିଟି ଅଛି, ଖାଇବା ଫେସିଲିଟି ଅଛି ଆଉ ପାଣି ବୋତଲ। ଆଉ ଏଥିରେ ଏକ୍ସଟ୍ରା ଅଛି କଣ ଟଏଲେଟ ଅଛି। ଆଉ ସ୍ନାକ୍ସ ଦିଆହଉଛି, କେକ୍ ଦିଆହଉଛି, ପାଣି ବୋତଲ ବି ଦିଆହଉଛି। ଆଉ ଗାଡିରେ ୟାର ଆଗ ପଛ ବେଲୁନ ଅଛି। ସେଥିପାଇଁ ଗାଡିଟା ଟିକେ କମ୍ଫର୍ଟ। ଆଉ ଆପଣ ଜାଣିପାରିବେନି ଯେ ଏଥିରେ ବସ୍ ଯାଉଛନ୍ତି କି ପ୍ଲେନରେ ଯାଉଛନ୍ତି। ଆଉ ସବୁ ସିଟ୍ ସ୍ଲିପରରେ ଆଜ୍ଞା ଟିଭି, ଆଉ ତଳ ଲୋକଙ୍କ ପାଇଁ ବଡ ଟିଭି ବି ଗୋଟେ ଲାଗିଛି। ଆମେ 6:45ରୁ 7 ଭିତରେ ପହଞ୍ଚୁଛୁ, କାହିଁକିନା ଲେଟରେ ଏପଟୁ ଛାଡୁଛୁ ତ, ସେଥିପାଇଁ ଲେଟରେ ପହଞ୍ଚୁଛୁ।
ମୋ ନାଁ ପ୍ରଭାକର ପଟ୍ଟନାୟକ। ବସ୍ ତ ବହୁତ ବଢିଆ ଅଛି ଆଉ ଜୟପୁର ପାଇଁ ଏଇଟା ବୋଧେ ଫାର୍ଷ୍ଟ ଟାଇମ୍ ମତେ ଲାଗୁଛି। ଆଉ ଯେତିକି ଫେସିଲିଟି ଦେଇଛନ୍ତି ଆଉ ଯୋଉ ଲକ୍ଜରିୟସ୍ ଇଏଟା ଅଛି ଏଠି, ବହୁତ ଭଲ ଲାଗୁଛି ବସଟା। ଏଠି ତ କଣ ଏକ୍ସଟ୍ରା ଯୋଉ ଲାଟ୍ରିନ୍ ବାଥରୁମ ର ଫେସିଲିଟିଟା ଅଛି, ପ୍ଲସ୍ ଟିଭିଟା ଗୋଟେ ଅଛି। ମାନେ ଜୟପୁର ପାଇଁ ଏଇଟା ବହୁତ ବହୁତ ଭଲ ଜିନିଷଟା ଗୋଟେ।
ଏଇଟା ହେଉଛି ଏଆଇ କଣ୍ଟ୍ରୋଲରେ ଚାଲିଛି ଏ ଗାଡ଼ି। ଫାଷ୍ଟ ହେଉଛି ଆମର ଡ୍ରାଇଭର ସେଫ୍ଟି ପାଇଁକି ତାର ସେନ୍ସର ଲାଗିଛି ଆଗରେ। ଡ୍ରାଇଭରକୁ ରାତିରେ ନିଦ ଆସିଲା କି ମତଲବ ସିଏ ଅଟୋମେଟିକ୍ ସେ ତାକୁ କ୍ୟାଚ୍ କରିକି ସାଇରନ୍ ବାଜିବ ଅଟୋମେଟିକ୍। ସେକେଣ୍ଡ ପଟେ ସେ ଡ୍ରାଇଭର ସାଇଡ଼୍ କରିବ, ସେକେଣ୍ଡ ଡ୍ରାଇଭର ଲିଫ୍ଟ କରିବ। ଦେନ୍ ଭିତରେ ଆମର ଏଆଇ କଣ୍ଟ୍ରୋଲ, ମତଲବ ଫ୍ଲାଇଟ୍ରେ ଗଲାବେଳେ allowance docking point, boarding point ହେଉଛି, ସେଇଟା ଅଛି। ଟଏଲେଟ୍ ଆଉ ବାଥରୁମ୍ ପଛରେ ଅଛି। ତାପରେ ଆପଣଙ୍କୁ ରାତିରେ ଡିନର୍ ବି ଆପଣଙ୍କୁ ପ୍ରୋଭାଇଡ଼ ଅଛି, veg and non veg seat ଅଛି, sleeper, central AC। Central AC, that means ଗାଡ଼ି ଏସି ସାଙ୍ଗରେ ଆଉ ଗୋଟେ ଏସି ଉପରେ ଲାଗିଛି, ଫିଲ୍ଟର ଲାଗିଛି, ଯେଉଁଟାକୁ ମାନେ ମଲ୍ରେ ଆମର ଚିଲ୍ଡ ଏସି ଯେଉଁଟା। ଆଉ ଇଏ ପଛରେ ଏକ୍ସଷ୍ଟ ଲାଗିଛି ଦୁଇଟା, ଭିତର ବାହାରକୁ ଇଏ କରିବ। ଟାଇମିଂ ହେଉଛି ଜୟପୁର ଟାଇମିଂ 9:30, ନବରଙ୍ଗପୁର ଟାଇମିଂ 8ଟା। ଏଠି ଭୁବନେଶ୍ୱର ଟାଇମିଂ ହେଉଛି 6:30 ସକାଳ ମର୍ଣ୍ଣିଂ। ସେଠି ଭୁବନେଶ୍ୱରରୁ ବାହାରିବ ସେଠି 9:30, ଜୟପୁର ଏଠି ପହଞ୍ଚିବ 6:45 ରିଚ୍ ହେବ।